ହାଇ ଗାଇସ୍, ମୁଁ Jyoti, welcome back to my blog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଶାମ୍ବ ଦଶମୀ, ତ ଆପଣମାନଙ୍କ ଘରେ ବି ପୂଜା ହେଉଥିବ। ତ ଆମ ଘରେ ବି ପୂଜା କରିବା ପାଇଁ ମୁଁ ଘର ପୂଜା ସବୁ ସାରି ସାରିଲିଣି। ଦେଖନ୍ତୁ, ଏବେ ହେଇଛି 5ଟା ବାଜି। ବର୍ଷା ଦେଖନ୍ତୁ ଆଜି ହେଉଛି। ଆଜି ସୂର୍ଯ୍ୟ ଆସିବେ କି ନାହିଁ ବି ମୁଁ ଜାଣି ବି ପାରୁନି। ଏତେ ଜଲ୍ଦି ଉଠିକି ରେଡ଼ି କଲା ଭିତରେ ବର୍ଷା ଦେଖିଲା ବେଳକୁ ହେଉଛି। ଲେଟ୍ରେ ସୂର୍ଯ୍ୟ ଉଦୟ ହେବେ କି କ'ଣ। ଇଏ ପିଲା ଦେଖନ୍ତୁ, ଇଏ ବି ସକାଳୁ ଉଠି ଯାଇଛି ମୋ ସାଙ୍ଗରେ। ଶୋଇପଡ଼ୁନୁ ଯାଇ ଆଉ ଟିକେ। ମୁଁ ଏଇଟା ଉଦୟ ଚାଉଳ ପାଇଁ ରେଡ଼ି କରିଦେଇଛି। ଛେନା, କଦଳୀ, ନଡ଼ିଆ, ଗୁଡ଼, ଗୋଲମରିଚ, ଅଦା, ଘିଅ, ମହୁ ସବୁ ପକେଇକି ଏବେ ଚକଟୁଛି। କ୍ଷୀର ଟିକେ ପଡ଼ିବ, ଚକଟି ଦେଉଛି। ଏଇଟା ଉଦୟ ଚାଉଳ ବଢ଼ା ହେବ। ତାପରେ ମୋ ଝିଅ ପାଇଁ ମୁଁ ରସଗୋଲା ବାଢ଼େ। ତ ରସଗୋଲା ବାଢ଼ିବି 9ଟା ବେଳେ। ଆଉ ଏବେ ମୁଁ ପୂଜା ପାଇଁ ସବୁ ଜିନିଷ ରେଡ଼ି କରିଦେଇଛି। ମୁଁ ଏବେ ଏଇଟା ତିଆରି କରିଛି ଅର୍ଘ୍ୟ ଠାକୁରଙ୍କୁ ଦେବା ପାଇଁ, ଚାଉଳ ଆଉ କ୍ଷୀର, ଚନ୍ଦନ, ସିନ୍ଦୁର, ତ ଧୂପ, ଦୀପ ଏମିତି ସବୁ ରେଡ଼ି କରିଛି। ମୁଆଁ ଏଇଟା ହେଉଛି ଠାକୁରଙ୍କ ପାଇଁ ତିଆରି କରିଛି ମୋଦକ। ତ ଆପଣମାନେ କେମିତି କ'ଣ ପୂଜା କରୁଛନ୍ତି, କ'ଣ କରୁଛନ୍ତି, ମୋତେ ନିହାତି କମେଣ୍ଟରେ ଜଣେଇବେ। ସମ୍ବର ଦଶମୀ ବ୍ରତ କଥା। ଏକ ଦିନକରେ ଶୁକମୁନି ସମ୍ବର ଦଶମୀ ବ୍ରତ କଥା ସୈନିକଙ୍କୁ ସମ୍ବାଦେ ସମ୍ବର ଦଶମୀ ବ୍ରତ କଥା ସମ୍ପୂର୍ଣ୍ଣ। ହେ ପ୍ରଭୁ ସୂର୍ଯ୍ୟ। ମୁଁ ସେଦିନ ଯେଉଁ ଗଛ ଆଣିଥିଲି, ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି। ସକାଳ ପୂଜା ସରିଗଲାଣି, ତ ଏବେ 9ଟା ବେଳେ ପୂଜା ପୁଣି କରିବୁ। ତ ମୁଁ ମୋ ଝିଅ ପାଇଁ ରସଗୋଲା ବାଢ଼େ। ତ ଆମ ବୋଉ ବାଢ଼ନ୍ତି ଚକୁଳି ପିଠା ତାଙ୍କ ପିଲାମାନଙ୍କ ପାଇଁ। ତ ଆମ ବୋଉ ଆଜି ବାଢ଼ିଥାନ୍ତେ, ବୋଉ ହିଁ ସବୁ ବର୍ଷ ବାଢ଼ନ୍ତି, କିନ୍ତୁ ଯେହେତୁ ତାଙ୍କ ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଛି, ତ ମୋତେ କହିଲେ କି ତୁ ବାଢ଼ିଦେ। ତ ସେଥିପାଇଁ ମୁଁ ଆଜି ବାଢ଼ିଛି। ତ ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ବାଢ଼ିଛି। ତ ସବୁବେଳେ ବୋଉମାନେ ହିଁ ବାଢ଼ନ୍ତି। ଏବେ ମୋର ପିଠା ରେଡ଼ି ହେଇସାରିଲାଣି। ଏଥିରେ ସବୁ ପୂଜା କରିବା ପାଇଁ ପୁଣି ଥରେ ଜିନିଷ ସବୁ ରେଡ଼ି କରିସାରିଲିଣି। ଏଥିରେ ମୋ ଝିଅର ରସଗୋଲା ବଢ଼ା ହେବା ପାଇଁ ମୁଁ ରଖିଛି। ତ ଏବେ ପୂଜା କରିଦେବି। ଆଉ ଆପଣମାନେ ମୋ ପୂଜା ସମ୍ପୂର୍ଣ୍ଣ ଦେଖିଲେ, ତ ଆପଣମାନଙ୍କୁ ଯଦି ମୋ ପୂଜାରେ କେଉଁଠି ଭୁଲ ଲାଗିଲା, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ଯେଉଁଠି ଭୁଲ ହେଇଥିବ ମୋତେ କହିଲେ ମୁଁ ନେକ୍ସଟ ଟାଇମ୍ ଠିକ୍ କରିବାକୁ ଚେଷ୍ଟା କରିବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।